ପୁରାତନ ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ। ବିଞ୍ଝାରପୁର ବ୍ଲକ ଅଧୀନ କପିଳା ଗ୍ରାମ ପଞ୍ଚାୟତ ଅଧୀନ କପିଳା ଗ୍ରାମର ସତ୍ୟଭାମା ଗଣେଶ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ 1983 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ଉତ୍ସବ ପୂର୍ବତନ ବରିଷ୍ଠ ଶିକ୍ଷକ ରମାକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରି ଅତୀତର ସ୍ମୃତିଚାରଣ କରିଥିଲେ। ପ୍ରଧାନ ଶିକ୍ଷକ ଜଗନ୍ନାଥ ବେହେରା ସଭାର ସଭାପତି ଆସନ ଅଳଙ୍କୃତ କରିଥିଲେ। ପୂଜ୍ୟ ପୂଜାର ଆୟୋଜନ ସ୍ୱରୂପ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଗୁରୁ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସାମଲ, ନାରାୟଣ ଚନ୍ଦ୍ର ଜେନା, ମୟୁଦ୍ଦିନ ଖାଁ, ନଗେନ୍ଦ୍ର କୁମାର ସାମଲ, ରଘୁନାଥ ତ୍ରିପାଠୀ, ଯଦୁନାଥ ସାମଲ, ବାସୁଦେବ ପଣ୍ଡା ଓ କୃଷ୍ଣଚନ୍ଦ୍ର ସାମଲ ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ ହୋଇଥିଲେ। ପୁରାତନ ଛାତ୍ର ବିନୋଦ ବିହାରୀ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ସ୍ମୃତି ଶାମୁକା ଉନ୍ମୋଚିତ ହୋଇଥିଲା। ରତିକାନ୍ତ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଗୁରୁବନ୍ଦନା ପରିବେଷଣ କରିଥିଲେ। ସସ୍ମିତା ସାମଲ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଅତୀତର ସାଉଁଟିଥିବା ସ୍ମୃତିକୁ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ତେବେ ସେଠାରେ ଏକ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା ଆଉ ତାରି ଭିତରେ କାର୍ଯ୍ୟକ୍ରମ ପରିସମାପ୍ତି ହୋଇଥିଲା। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
83 ମସିହା ମେଟ୍ରିକ୍ ବ୍ୟାଚ୍ ଏଇ ସତ୍ୟଭାମା ଗଣେଶ ଚନ୍ଦ୍ର ସ୍କୁଲର ଛାତ୍ରୀ ଥିଲି। ଆଜି ଆମର ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିଲା। ସେଥିରେ ଆମର ଗୁରୁଜୀମାନଙ୍କୁ, ପୂର୍ବତନ ଗୁରୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆମର ଯେଉଁ ପ୍ରିୟ ସବୁ ସାଙ୍ଗସାଥି, ଦୀର୍ଘ 40 ବର୍ଷର ସାଙ୍ଗ, ସେମାନଙ୍କ ଗହଣରେ ଆଜି ଦିନଟି ଆମର ବହୁତ ଖୁସିରେ, ବହୁତ ଆନନ୍ଦରେ ଅତିବାହିତ ହେଉଛି। ତେଣୁ କିନ୍ତୁ ଏଇ କାର୍ଯ୍ୟକ୍ରମଟିର ମୁଖ୍ୟ ଉଦ୍ୟୋକ୍ତା ଥିଲେ ବିନୋଦ ସାର୍, ରତିକାନ୍ତ, ଅତୁଳ ଇତ୍ୟାଦି ଇତ୍ୟାଦି ସବୁ ଥିଲେ ଉଦ୍ୟୋକ୍ତା, ଗଗନ ଇତ୍ୟାଦି ଉଦ୍ୟୋକ୍ତା ଥିଲେ। ଯାହା ହଉ, ତାକୁ ସଫଳ ରୂପାୟନ ସେମାନେ କରିପାରିଛନ୍ତି ଏବଂ ସାର୍ମାନେ ମଧ୍ୟ ଆମମାନଙ୍କ ପାଇଁ କିଛି ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେଇ ସାର୍ମାନଙ୍କ ମାନେ ତାଙ୍କ ଗାଇଡ଼ାନ୍ସରେ ଆଜି ଆମେ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆମର ଜୀବନର ଉତ୍ତରୋତ୍ତର ସ୍ଥାନରେ ମଧ୍ୟ ରହିଅଛୁ। ତେଣୁ ଆଜି ଦିନଟି ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଅତି ଖୁସିର ଦିନଟିଏ।
ସାର୍, ଟିକେ ମୂଳରୁ କହିବେ ସାର୍, ଟିକେ ଆପଣ ପରିଚୟ।
ମୁଁ ବିନୋଦ ବିହାରୀ ଦାସ, ସତ୍ୟଭାମା ଗଣେଶ ଚନ୍ଦ୍ର ହାଇସ୍କୁଲର ପୁରାତନ ଛାତ୍ର, 1983 ସିନିୟର ବ୍ୟାଚ୍ର। ଆଉ ଆଜି ଆମର ଏ ବିଦ୍ୟାଳୟରେ ପୁରାତନ ବନ୍ଧୁ ମିଳନ ତଥା ଗୁରୁପୂଜନ ମହୋତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ପରମ ପୂଜ୍ୟ ଗୁରୁ ସମସ୍ତେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଉ ତା ସହିତ ଏ କପିଳା ପଞ୍ଚାୟତର ସରପଞ୍ଚ ମହୋଦୟ ଉପସ୍ଥିତ ଥିଲେ, ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷାକର୍ମୀ। ଆଉ ବହୁ ଆନନ୍ଦ ଉଲ୍ଲାସର ସହିତ ଏବଂ ଅତି ଉତ୍ସାହ ଉଦ୍ଦୀପନାର ସହିତ ଆମର ସାଙ୍ଗସାଥିମାନେ ବହୁ ଦୂର ଦୂରାନ୍ତରୁ, ଏମିତିକି ମୁମ୍ବାଇ ଆଉ ଆସିଥିଲେ, ସବୁ ଏଇଠିରେ ଯୋଗ ଦେଇଥିଲେ। ଆଉ ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି।
1983 ବ୍ୟାଚର ଆମେ ସବୁ ବନ୍ଧୁ। ଆଜି ଏ ଯେଉଁ ବନ୍ଧୁ ମିଳନ ଏବଂ ପବିତ୍ର ଗୁରୁପୂଜନ ଉତ୍ସବ ଏଠି ଅନୁଷ୍ଠିତ କରେଇଛୁ। ସବୁ ବନ୍ଧୁମାନଙ୍କର ଶ୍ରେୟ ରହିଛି। ସବୁ ବନ୍ଧୁମାନେ ତାଙ୍କର ସମ୍ଭବତଃ ଯେତିକି ସାହାଯ୍ୟ କରିବା କଥା କରିଛନ୍ତି। ତେଣୁ ମୁଁ ମୋ ତରଫରୁ ସମସ୍ତ ବନ୍ଧୁମାନଙ୍କୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ନିରାମୟ ଜୀବନ କାମନା କରିବି ଏବଂ ସମସ୍ତେ କେମିତି ଦୀର୍ଘାୟୁ ହେବେ ଏବଂ ଭବିଷ୍ୟତରେ ପୁଣି ଥରେ ଏଠି ଆମର ଏ ଯେଉଁ ବନ୍ଧୁ ମିଳନ ଉତ୍ସବ ହେବ ବୋଲି ମୁଁ ଆଶା ବ୍ୟକ୍ତ କରିବି।
ଗଗନ ବିହାରୀ ବାରିକ। ମୁଁ ଶ୍ରୀ ଗଗନ ବିହାରୀ ବାରିକ ଏବଂ କପିଳା ହାଇସ୍କୁଲର ଇଏ 83 ମସିହା ବ୍ୟାଚ୍ର ଏକାଦଶ ଏବଂ ମୋର ଆଜି ଥିଲା ବନ୍ଧୁ ମିଳନ, ଆମର ଗେଟ୍ ଟୁଗେଦର୍। ପ୍ରତ୍ୟେକ ଆସିକି ନିଜ ନିଜର ଯାହା ଯେତିକି ଇଏ କରି ଶ୍ରମଦାନ କରିକି ସବୁ ପୁରୁଣା ସାର୍ମାନଙ୍କୁ ଡାକି ତାଙ୍କ ସାଙ୍ଗରେ ମିଳନ ହେଇକି ଏବଂ ହସ ଖୁସିରେ ଏବଂ ଖାଦ୍ୟପେୟ ସମସ୍ତ ସାରି ଏବଂ ଇଏ କରୁଛୁ, ବନ୍ଦ କରିଛୁ।
କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୁଁ ମିନତିଲତା ସାମଲ, ଏଇ କପିଳା ଏଜି ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲି, 83 ମସିହାର ଷ୍ଟୁଡେଣ୍ଟ। ଆଉ ଏଠାରେ ଆଜି ଆମର ବନ୍ଧୁ ମିଳନ ହେଉଛି।
ଯାହା ଏତେ ଦିନ ପରେ, 40 ବର୍ଷ ପରେ ଏ ସମୟଟା ଆସିବ, ଏ ଦିନ ଆସିବ ବୋଲି ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଯାହା ହଉ, ଈଶ୍ୱରଙ୍କ ଦୟାରୁ ଆଜି ଗୁରୁପୂଜନ, ସାଙ୍ଗସାଥି, ଭାଇ ଭଉଣୀଙ୍କ ସହିତ ଦେଖା ସାକ୍ଷାତ, ମିଶାମିଶି, ଏଇ ଯେଉଁ ଆନନ୍ଦ, ସେଇଟା କହିହେବନି, ଭାଷାରେ ମାନେ ବୁଝେଇ ହେବନି। ଆଉ ବହୁତ ଖୁସି ଲାଗିଲା। ଚେଷ୍ଟା କରିବୁ ଆଗକୁ ଏଇଟା ଆର ବର୍ଷକୁ ବଜାଇ ରଖିବା ପାଇଁ। ଆଉ ଭଲ ଲାଗିଲା ଗୁରୁମାନଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ନେଇ।